ପତ୍ନୀଙ୍କୁ ହତ୍ୟା ଉଦ୍ୟମ କରି ନିଲମ୍ବିତ ହେଲେ ପୁଲିସ ସ୍ୱାମୀ। ନିଲମ୍ବିତ ପୁଲିସ କର୍ମଚାରୀଙ୍କ ନାଁ ଜ୍ୟୋତି ପ୍ରଧାନ। ସେ ରିଜର୍ଭ କନେଷ୍ଟବଳ ଭାବେ କାର୍ଯ୍ୟ କରନ୍ତି। ବଲାଙ୍ଗୀର ଏସ୍ପି ତାଙ୍କୁ ନିଲମ୍ବନ କରିଛନ୍ତି। ଗତ 8 ତାରିଖ ସନ୍ଧ୍ୟାରେ ତୁଷୁରା ଥାନା ସମରା ଗାଁରୁ ଏକ ବାହାଘର କାର୍ଯ୍ୟକ୍ରମ ସାରି ଜ୍ୟୋତି ପ୍ରଧାନ ତାଙ୍କ ସ୍ତ୍ରୀ କନେଷ୍ଟବଳ ନୁପୁର ବିଶ୍ୱାଳଙ୍କ ସହିତ ବାଇକ୍ରେ ଫେରୁଥିଲେ। କୌଣସି କାରଣକୁ ନେଇ ଉଭୟଙ୍କ ଭିତରେ ବଚସା ହୋଇଥିଲା। ପରେ ଜ୍ୟୋତି ନିଜର ଆଉ ଜଣେ ସହଯୋଗୀ ଜଗନ୍ନାଥ ପ୍ରଧାନଙ୍କ ସହିତ ମିଶି ନୁପୁରକୁ ପଥର ଛେଚି ହତ୍ୟା ଉଦ୍ୟମ କରିଥିଲେ। ସେହି ସମୟରେ ସ୍ଥାନୀୟ ଲୋକେ ଦେଖିନେଇଥିଲେ। ସେମାନେ ପାଟିତୁଣ୍ଡ କରି ଘଟଣାସ୍ଥଳକୁ ଆସିବାରୁ ଉଭୟ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ନୁପୁର ବଲାଙ୍ଗୀରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ପରେ ଫେରାର ହୋଇଯାଇଛନ୍ତି ରିଜର୍ଭ କନେଷ୍ଟବଳ ଜ୍ୟୋତି ପ୍ରଧାନ। ତାଙ୍କୁ ପୁଲିସ ଏବେ ଖୋଜୁଛି। ଏନେଇ ପତ୍ନୀ ନୁପୁର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପୁରା ପଥର କଥା ନେଲେ, ପଥର ଚୁପିଛନ୍, ନନଷ୍ଟପ୍ ଚୁପା ହେଇଛି ପୁରା ଏଇ ଜାଗା ମୋର। ତାପରେ ମୁଇଁ ଫିର୍ ବି ମୋର୍ ବାଲ୍ରେ ମୁହଁ ଗୁଡ଼େଇ ଦେଇଥିଲେ, ମୁଇଁ ରଡ଼ୁଥାଏ ରଡ଼ୁଥାଏ, ମୋର୍ ମୁହଁ ବନ୍ଦ କରିଥାନ୍ ତ ଖାଲି ସେ ଏନ୍ତା ଚୁପିଲେ ଚୁପିଲେ। ତାପରେ ମଝିରେ ଚେକ୍ କରନ୍ ମୋର ସାଁସ ଆସିଛି କି ନାଇଁ ବୋଲି ଚେକ୍ କଲେ। ତାପରେ ସାଁସ ଚେକ୍ କଲେ, ଦେଖିଲେ ନିଶ୍ୱାସ ନେଉଛି, ଓ ନିଶ୍ୱାସ ନେଉଛି ନେଉଛି, ମାର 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 ଜଲ୍ଦି ବୋଲିକିନା। ତାପରେ ସେ ଭିତରେ ମୋ ହଜବେଣ୍ଡ କହୁଥିଲେ, ଜଲ୍ଦି ମାରିଲେ ଯାଏ, ଯେନ୍ତା କରି ହେଲେ ମାରିଲେ ଯାଏ ବୋଲି କହୁଥିଲେ। ତାପରେ 2 ଜଣ ଧରିକିନା ପୁରା ନନଷ୍ଟପ୍ ଚାରିଥର ମୋର ସାଁସ ଚେକ୍ କରାହେଇଛି ଆଉ ଚାରିଥର ସେମାନେ ମୋତେ ପୁରା ନନଷ୍ଟପ୍ ପିଟିଛନ୍ ପିଟିଛନ୍। ତାପରେ ସେନ୍ତା ସେ ଭିତରେ ମୁଇଁ ରଡ଼ୁଥାଏ, ମାନେ ବହୁତ କଷ୍ଟ, କମ୍ କମ୍ ଆୱାଜ ବାହାରୁଥାଏ। ସେତ୍କିରେ ସେ ନ ପବ୍ଲିକ୍ ପହଞ୍ଚିଲେ କେତେଟା ପାଞ୍ଚ ଛଅଟା କିନ୍ତୁ ପାଖ ଲୋକ ଯାଉଥିଲେ, ସିଆଡ଼ୁ ଆସିଲେ ବେଲକେ ଏମାନେ 2 ଜଣ ଏଥର ପଲେଇଗଲେ, ଜଣେ ଇଆଡ଼େ ଜଣେ ସିଆଡ଼େ ପଲେଇଗଲେ। ମୋତେ ଜଙ୍ଗଲରୁ ନେଲେ ବି 20 ମିଟର ସେ ଜାଗା ତ ଦେଖା ହେଇଛେ, ସେତେ ଦୂରକେ ନେଇଥିଲେ। ମୁଇଁ ସେନ ଏଥର ଘେଲି ବୁଲାକିନା ଆସିଲି, ରୋଡ଼ରେ ବସିଲି। ତାପରେ ସେ ପବ୍ଲିକ୍ ଏଥର ମୋର୍ ଶାଶୁଘର ଗାଁ ଲୋକ ଫୋନ୍ କଲେ ଆଉ ଏଥର ଗାଡ଼ି ଗୋଟିଏ କରିକିନା ଗାଁକେ ପଠାଲେ। ଗାଁରୁ ଫେର ମୋତେ ଏନକେ ଆଣିଲେ, ମେଡ଼ିକାଲ ଆଣିଛି।
ଇହାଦେ କାଣା ଚାହୁଁଛ ତୁମେ? ଛୋଟ ଛୁଆଟେ ଅଛି ସାଙ୍ଗେ।
ହଁ, ଇହାଦେ ମୁଇଁ ଚାହୁଁଛେ ତାହାକୁ ଧରା ହଉ। ଏ ଦେଖୁନ୍, ଯେନ୍ କେସ୍ ହେଲେ ବି ଅଲଗା କେସ୍ ମାନଙ୍କୁ ଏତେ ଜଲ୍ଦି ଧରା ହଉଛି ନା କ୍ରିମିନାଲ ମାନଙ୍କୁ। ଆମର ଯେନ୍ ଟଣାମୁଡ଼ା ଯେନ୍ ମର୍ଡର କେସ୍ ହେଇଥିଲା, ସେଥିରେ ତ ସେମାନେ ବାହାର ଥିଲେ, ସେମାନଙ୍କୁ ତ ଧରା ହେଇଛେ ନା ଏତେ ଜଲ୍ଦି। ତ ମୋରଟା 5 ଦିନ 6 ଦିନ ହେଇଗଲାଣି, କେନ୍ତା ଧରା ନାଇଁ ପାରବା ତାହାକେ? ସେ ମୋର ମୋବାଇଲ କାର୍ଡ଼ ସବୁ ନେଇକିନା ପଲେଇছে। ମୋର ATM card, ମୋର I card ଯେତେ ଥିଲା, ମୋର ପର୍ସ ତାର ପାଖେ ଥିଲା, ମୋବାଇଲ ବି ତାର ପାଖେ ଥିଲା, ସେ ସବୁ ଧରିକିନା ପଲେଇଛେ। ଆଉ ମୋର ATMରୁ ୱିଡ୍ର ବି କରିଛେ ସେଦିନ, ତାର ନେକ୍ସଟ ଦିନ ହିଁ ୱିଡ୍ର କରିଛେ। ଆଉ ତାପରେ ମୁଇଁ ମୋର କାର୍ଡ଼ ବ୍ଲକ୍ କଲି। ତାପରେ କହୁଛନ୍ କି ତାର ମୋବାଇଲ ଅନ୍ ହେଲେ ଯାଇ ତାହାକେ ଧରା ହେଇପାରବା ବୋଲିକିନା। ଆଉ ବି ତ କିଛି ଥିବା ନା, ଆଗରୁ କେନ୍ତା ଧରା ହଉଥିଲା, ଆଉ ତ କିଛି ଥିବା ତାହାକେ। ସାର୍ ବି କହୁଛନ୍, SP ସାର୍କୁ ବି କୁହାଯାଉଛି, ସାର୍ ବି କହୁଛନ୍ କି ଆଉ ଟିମ୍ ପଠାଇଛେ ବୋଲିକିନା। ବାକି ମୁଇଁ କହୁଛି ତାକୁ ଜଲ୍ଦି ଖୋଜି ଆନନ୍। ଆଉ ଯେନ୍ ପବ୍ଲିକ୍, ଯେନ୍ ମାନେ ମିଡ଼ିଆ ଯିଏ ବି ନାଇଁ ଯେ ମାନେ ର୍ୟୁମର ଫେଲଉଛି କି ଦି ହଜବେଣ୍ଡ ୱାଇଫ ଭିତରେ ଘରୋଇ କଳହ କାଣା ଯେ, ମୁଇଁ କହୁଛି ତାକୁ ଧରା ହଉ, ଏକ୍ସପୋଜ କରା ହଉ, ସେ କାରଣଟା କାଣା ମୁଇଁ ବି ଜାନବାର୍ ଲାଗି ଚାହୁଁଛି।
ଦି ତାଲା ପିଲା ପଛେ ଟିକେ ଝିଅର ଆଖି କାନି ସବୁ ମୁଜି ହେଇଗଲା। ତାପରେ ଆଉ ଗୋଟେ ପିଲାକେ ଆଗରୁ ସେ କହିଦେଇଥିଲା ଯେ ତୁଇ ସେ ଡୁଙ୍ଗରି ନେଥା ବୋଲିକି ଜଙ୍ଗଲ ଭିତରେ ସେ ତାକେ ହେତ୍କେ ଡାକିଦେଲା, ଏ କାଣା କି ଜଗା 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 ବୋଇଲା। ସେ ଦୁଇ ଜଣ ଆସିଲେ। ଆସିଲା ପରେ ଝିଅକୁ ଗୋଟେ ନାଲକେ ନେଇଗଲେ ଘିଚିକରି, ସେ ଜାଗାରେ ପକେଇଦେଲେ ମୁହଁ ମାଡ଼ିକରି। ଆଉ ଝିଅର ପଛ ମୁଣ୍ଡରେ ପଥର ଧରିକରି ପୁରା କୁଚକୁଚା କରି ଝିଅକେ ମାରି ଦେଇଛନ୍।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।